କଟକର ବଢିବ ସୌନ୍ଦର୍ଯ୍ୟ, ଦେଶବାସୀ ଜାଣିବେ ନେତାଜୀଙ୍କ ଜୀବନୀ। ଆହୁରି ଚମକିବ ସୁଭାଷ ଚନ୍ଦ୍ରଙ୍କର ଜନ୍ମସ୍ଥାନ କଟକ ଓଡ଼ିଆ ଓ ଦରଘା ବଜାର। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମସ୍ଥାନରେ ନିର୍ମାଣ ହେବ ବିଶାଳ ମୁଖଶାଳା। କଟକ ଉନ୍ନୟନ କର୍ତ୍ତୃପକ୍ଷ ଓ ନ୍ୟାସନାଲ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ କର୍ପୋରେସନ ମିଳିତ ଉଦ୍ୟମରେ 10 ଏକର ପରିମିତ ଜମିରେ ତିଆରି ହେଉଛି ମେଗା ପ୍ରକଳ୍ପ। ଏଥିରେ ସ୍ଥାନ ପାଇଛି ଇଂରେଜ ଅମଳର ପୁରୁଣା ଜେଲ୍। ଏଥିସହିତ ସୁଉଚ୍ଚ ତୋରଣ, ଯୋଗକେନ୍ଦ୍ର, ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା, ଶିଶୁ ଉଦ୍ୟାନ, ଫୁଡ୍ କରିଡର ସାଙ୍ଗକୁ ଦୁଇଟି ଡିସପ୍ଲେ ମଧ୍ୟରେ 30ଟି ଭାଷାରେ ନେତାଜୀଙ୍କ ଜୀବନୀ ଉପସ୍ଥାପନା କରାଯିବ। ଏଥିପାଇଁ 22 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆସନ୍ତା 3 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ସିଡିଏ ଉପାଧ୍ୟକ୍ଷ କହିଛନ୍ତି।
ନେତାଜୀ ସଂଗ୍ରହାଳୟ ଯେଉଁ ଜାଗାରେ ବର୍ତ୍ତମାନ କରାଯାଉଛି, ସେଇଟା ଆଗରୁ ତ ଆପଣମାନେ ଜାଣିଛନ୍ତି କ'ଣ ଅବସ୍ଥାରେ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଯେତେବେଳେ ପୂର୍ଣ୍ଣାଙ୍ଗ ରୂପ ନେବା ପାଖାପାଖି ହେଲାଣି, ସେତେବେଳେ ଦେଖିଲେ ସେଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଗୋଟେ ହେବ ଏବଂ ଆପଣଙ୍କୁ ଦେଖିବା ପାଇଁ ବହୁତ ଭଲ ବି ଲାଗିବ। କାରଣ ସେଥିରେ ଆମର ଓଲ୍ଡ ଜେଲ୍ ତା ଭିତରେ ବି ରହିଛି, ତାକୁ ମଧ୍ୟ ବାଗାବାଗି ଟିକେ କରାହେଇଛି ବାହାର ପଟା। କିନ୍ତୁ ଜେଲ୍ର ଯେଉଁ ପୁରୁଣା ଷ୍ଟ୍ରକ୍ଚର ଥିଲା, ତାକୁ ସେଭଳିଆ ଇଣ୍ଟାକ୍ଟ ରଖାହେଇଛି। ତା'ର ଏଣ୍ଟ୍ରାନ୍ସରୁ ଆରମ୍ଭ କରି ତା'ର ଇଣ୍ଟରପ୍ରିଟେସନ୍ ସେଣ୍ଟର ଏବଂ ତା'ର ଭିତରେ ଯେଉଁ ଅଛି ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମଟା ଅଛି, ବହୁତ ବଢ଼ିଆ ଭାବରେ ହେଇଛି। ଏବଂ ବିଭିନ୍ନ ଲାଙ୍ଗୁଏଜରେ ସେ ପାଖାପାଖି 30ଟା ଲାଙ୍ଗୁଏଜରେ ସେଠି ତାଙ୍କର ମେସେଜଟା ରହିବ। ସେଇଟା ଗୋଟେ ବହୁତ ବଡ଼ ଜିନିଷ ଅଛି।
ନେତାଜୀ କେବଳ କଟକ ତଥା ଓଡ଼ିଶାର ନୁହେଁ, ସମଗ୍ର ଦେଶ ପାଇଁ ଗୌରବ। ତାଙ୍କ ଜନ୍ମ ସଂଗ୍ରହାଳୟ ସମ୍ମୁଖରେ ଥିବା ପୁଷ୍କରିଣୀଠାରୁ ଆରମ୍ଭ କରି ବିସ୍ତୀର୍ଣ୍ଣ ଅଞ୍ଚଳ ଅଳିଆ ଖାତ ଓ ବ୍ୟକ୍ତିଗତ ଜବରଦଖଲରେ ପଡ଼ି ରହିଥିଲା। ରାଜ୍ୟ ସରକାରଙ୍କ ସୌନ୍ଦର୍ଯ୍ୟକରଣ ଯୋଜନାରେ ଏହା ଆଜି ନୂତନ ରୂପ ପାଇବାକୁ ଯାଉଥିବାରୁ ସ୍ଥାନୀୟ ତଥା ସହରବାସୀ ବେଶ୍ ଖୁସି। ସହର ମଧ୍ୟଭାଗରେ ଏହା ସମସ୍ତଙ୍କ ପାଇଁ ଦର୍ଶନୀୟ ଓ ଅବସର ବିନୋଦନର ପ୍ରମୁଖ କେନ୍ଦ୍ରରେ ପରିଣତ ହେବ। ସହରର ପର୍ଯ୍ୟଟନ ମାନଚିତ୍ରରେ ଏହା ଫର୍ଦ୍ଦ ଯୋଡ଼ିବା ସହିତ ଅଞ୍ଚଳର ମାନ ବଢ଼ାଇବ ବୋଲି ସେମାନେ କହିଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ ଗେଟ୍ ଭବ୍ୟ ଗେଟ୍ ହେଇଛି, ନବୀକରଣ ହେଉଛି, ଆମେ ବି ବାରମ୍ବାର ସେଇଟାକୁ ରଖିଥିଲୁ ଯେ ଏଇଟାକୁ ନୂତନ ଭାବରେ କରାଯାଉ। କାରଣ ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଣେ ଭାରତ ରତ୍ନ ଅଧିକାରୀ ଆଉ ଏତେ ବଡ଼ ପର୍ସନାଲିଟି, ତାଙ୍କର ଜନ୍ମମାଟି, ତେଣୁକରି ଆମେ ଇଏ କରିଛୁ। ତେଣୁକରି ବର୍ତ୍ତମାନ ଯେଉଁ ଭବ୍ୟ ଭାବରେ ତିଆରି ହେଉଛି, ବୋଟିଂ କ୍ଲବ୍ର ଆରେଞ୍ଜମେଣ୍ଟ ହେଉଛି, ଲାଇଟ୍ ଏବଂ ଏତେ ବଡ଼ ଗେଟ୍ ଆଉ ପାର୍କ, ଛୁଆଙ୍କ ପାଇଁକି ଯେଉଁ ପାର୍କ, ସେଇଟା ସବୁଠୁ ବଡ଼ ଆମେ ସ୍ୱାଗତ ଯୋଗ୍ୟ।
ସେ କଟକର ଲୋକ, ତାଙ୍କୁ ନେଇକିନା ଆମେ ବହୁତ ଗର୍ବିତ। ଯେତେବେଳେ ସରକାର, ସିଡିଏ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, NPC ଯେଉଁ ଅଛି, ଯେଉଁ ସଂସ୍ଥା, ତାକୁ ନେଇକିନା ଡେଭଲପମେଣ୍ଟ କରିଛନ୍ତି। ସେ ଜାଗାଟି ଏକଦମ ଅସନା ଏକଦମ ପରିତ୍ୟକ୍ତ ହେଇ ପଡ଼ିଥିଲା। କିଛି ଲୋକ ତାକୁ ନିଜର ଓନ୍ ଇଏ ଭାବେ ୟୁଜ୍ କରୁଥିଲେ, ମାଡ଼ି ବସିଥିଲେ, ଅସନା ମସନା ହେଇ ପଡ଼ୁଥିଲା। ସେଠି ଯେଉଁ ଜେଲ୍ଟି ଥିଲା, ଯେଉଁଟାକି ଆମର ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ସେଠି ରହୁଥିଲେ, ତାକୁ ଯେଉଁ ମ୍ୟୁଜିୟମ୍ ଆକାରରେ ପରିଣତ କରାଗଲା, ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଠାକୁ ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକ ମୁଖଶାଳା କାଉଣ୍ଟରରୁ ଟିକେଟ୍ କାଟିବା ପରେ ଏହି ବହୁମୁଖୀ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ନେତାଜୀଙ୍କ ଜନ୍ମସ୍ଥାନ ଓ ଜୀବନୀର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାର ସୁଯୋଗ ପାଇବେ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।